ଅନାସ୍ଥା ପ୍ରସ୍ତାବକୁ ବିରୋଧ ଏବଂ ଦିଲ୍ଲୀ ବିଲ୍ରେ ମୋଦି ସରକାରଙ୍କୁ ବିଜେଡିର ଖୋଲା ସମର୍ଥନ। ଆଲୋଚନା ବେଳେ ଉପସ୍ଥିତ ରହିବାକୁ ସାଂସଦଙ୍କୁ ହ୍ୱିପ୍ ପରେ ତେଜିଲା ରାଜ୍ୟ ରାଜନୀତି। ନବୀନ ଏନ୍ଡିଏ ଆଡ଼କୁ ଢଳୁଥିବା ଚର୍ଚ୍ଚା। ତଥାଗତ ମାରିଲେ ତେରଛା ବାଣ। 26 ବର୍ଷର ରେକର୍ଡ ଭଙ୍ଗା ବର୍ଷାରେ ବେହାଲ ରାଜଧାନୀ ଭୁବନେଶ୍ୱର। 20ରୁ ଅଧିକ ସ୍ଥାନରେ ସାଂଘାତିକ କୃତ୍ରିମ ବନ୍ୟା ସ୍ଥିତି ପାଇଁ ଅକଥନୀୟ ଦୁର୍ଦ୍ଦଶାରେ ସ୍ମାର୍ଟ ସିଟି ବାସିନ୍ଦା। ଡରରେ ସହର ମୋହ ଛାଡ଼ି ଗାଁକୁ ବେଡ଼ିଂ ବାନ୍ଧିଲେଣି ଲୋକେ। ଗଭୀର ଅବପାତ ପ୍ରଭାବରେ 3 ତାରିଖ ଯାଏଁ ରାଜ୍ୟବ୍ୟାପୀ ପ୍ରବଳ ବର୍ଷା। ଅତି ପ୍ରବଳ ବର୍ଷା ପାଇଁ କାଲି ସକାଳ ଯାଏଁ 6ଟି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ। ଏପଟେ ପ୍ରତି ବର୍ଷାରେ ଉବୁଟୁବୁ ଟ୍ୱିନ୍ ସିଟିକୁ ନେଇ ଚିନ୍ତା, ବ୍ୟବସ୍ଥାକୁ ଦାୟୀ କରି ପୁଣି ବର୍ଷିଲେ ଜନତା। ରାୟଗଡ଼ା ଉପର ସାଜାରେ ନିର୍ମାଣାଧୀନ କଲଭର୍ଟ ଭୁଶୁଡ଼ି 5 ଜଣ ମୃତ୍ୟୁ ଘଟଣାରେ କାର୍ଯ୍ୟାନୁଷ୍ଠାନ। ଆରଡି ବିଭାଗର 3 ଜଣ ଯନ୍ତ୍ରୀଙ୍କୁ ଚାକିରିରୁ ନିଲମ୍ବନ ନେଇ ଜିଲ୍ଲାପାଳଙ୍କର ସୂଚନା। ଠିକାଦାରଙ୍କ ନାଁରେ ଥାନାରେ ମାମଲା ରୁଜୁ। ରତ୍ନଭଣ୍ଡାର ଖୋଲିବାକୁ ଚାହୁଁନାହାନ୍ତି କି ରାଜ୍ୟ ସରକାର? ଠାକୁରଙ୍କର ସବୁ ଅଳଙ୍କାର ସୁରକ୍ଷିତ ଥିବା ନେଇ ହାଇକୋର୍ଟରେ ଶ୍ରୀମନ୍ଦିର ପ୍ରଶାସନର ସତ୍ୟପାଠ। ଏଣେ ଅସ୍ପଷ୍ଟ ତାଲିକା ଏବଂ ସୁନା ରୂପା ପରିମାଣକୁ ନେଇ ଭକ୍ତ, ସେବାୟତ ଏବଂ ବୁଦ୍ଧିଜୀବୀଙ୍କର ଅସନ୍ତୋଷ। ଜବ୍ ସ୍କାମ ଅଭିଯୋଗକୁ ନେଇ ବଢୁଛି ସରକାରଙ୍କର ଅଡୁଆ। ତେଜିଲା ସିବିଆଇ ତଦନ୍ତ ଦାବି। ବର୍ଷାରେ ଭିଜି ଭୁବନେଶ୍ୱର ଲୋୟର ପିଏମ୍ଜି ଏବଂ ଓଏସ୍ଏସ୍ସି ଅଫିସରେ ପରୀକ୍ଷାର୍ଥୀଙ୍କର ପ୍ରତିବାଦ। ଭେଟିବାକୁ ନ ଆସି ଭିଡିଓ କଲ୍ରେ ଅଭିଯୋଗ ଶୁଣିଲେ ଓଏସ୍ଏସ୍ସି ଅଧ୍ୟକ୍ଷ। ଏବଂ ମୁନ୍ ହାଇୱେରେ ଚନ୍ଦ୍ରୟାନ 3 ପୃଥିବୀର ମାଧ୍ୟାକର୍ଷଣ ବଳୟକୁ ବାଏ ବାଏ କହି ଜହ୍ନରାଇଜ ଅଭିମୁଖେ ଭାରତର ତୃତୀୟ ଚନ୍ଦ୍ରଯାନ। ଆସନ୍ତା 5 ତାରିଖରେ ଚନ୍ଦ୍ରର କକ୍ଷପଥରେ କରିବ ପ୍ରବେଶ। ଉତ୍ସାହିତ ଇସ୍ରୋ, ଆଶାବାଦୀ ସାରା ଦେଶ।